ସାର୍, ମଣିପୁରରେ ଯେଉଁ ଜଘନ୍ୟ କାଣ୍ଡ ଘଟିଲା, 80 ଦିନର ନୀରବତା ପରେ 36 ସେକେଣ୍ଡ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମୁହଁ ଖୋଲିଲେ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ଏ ପ୍ରତି ଆସିନାହିଁ।
ରାଜ୍ୟ ସରକାର ମାନେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ହିଁ ଭାବୁଛୁ, କାରଣ ସେ ଭାରତବର୍ଷ ସବୁଠୁ ଅଧିକା ଦିନ ରହିଥିବା ମୁଖ୍ୟମନ୍ତ୍ରୀ। କିନ୍ତୁ ସେ କଥା ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ନବୀନ ପଟ୍ଟନାୟକ ଜ୍ୟୋତି ବସୁ ନୁହନ୍ତି। କୌଣସି ଜାତୀୟ ସମସ୍ୟା ନେଇ, ଜାତୀୟ ସଙ୍କଟ ନେଇ ଜେନେରାଲି ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ମୁହଁ ଖୋଲନ୍ତି। ତାଙ୍କର ଏଣ୍ଟାୟାର ଫୋକସ୍ ହେଉଛି ଓଡ଼ିଶା ଆଞ୍ଚଳିକ ଦଳ ଏବଂ ସିଧାସଳଖ ଭାବରେ ଓଡ଼ିଶାକୁ ନେଇକି ତାଙ୍କର ସମସ୍ତ ବୟାନ ବା ସମସ୍ତ କାର୍ଯ୍ୟକ୍ରମ। ଭାରତବର୍ଷ ଦୀର୍ଘ ସମୟ ରହିଥିବା ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ସିଏ ଜ୍ୟୋତି ବସୁ ନୁହନ୍ତି, ଏଇଟା ମନେ ରଖିବାକୁ।
ଆଚ୍ଛା, ଯେତେବେଳେ କୌଣସି ଗୋଟେ କମେଡ଼ି ଗୀତ ହେଉଛି, ତାକୁ ନେଇକି ଓଡ଼ିଶାର ଯେତିକି ନାରୀ ନେତ୍ରୀ ଅଛନ୍ତି, ସେମାନେ ଆସିକି ରାସ୍ତାରେ ହୋହାଲ୍ଲା କରୁଥିବା ସହିତ ଥାନା ଘେରାଉ କରୁଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ମଣିପୁରରେ ଗୋଟେ ନାରୀକୁ ଉଲଗ୍ନ କରାଯାଉଛି, ସେଠି ନାରୀ ନେତ୍ରୀମାନେ ଚୁପ୍ ରହିଛନ୍ତି। ଏଇଟା କେତେ ଦୂର ଆପଣ?
ମୁଁ ତ କହିଲି ଯେ ଓଡ଼ିଶାର ଯେଉଁ ପରିବେଶ ହେଇଛି, ତାର ପରିବେଶର ମୁଖ୍ୟ କାରଣ ହେଇଛି, ଓଡ଼ିଶାରେ କେମିତି ବାହାରେ ଆସିବେ? ଓଡ଼ିଶାରେ ଯେହେତୁ ମୁଖ୍ୟ ଶାସକ ଦଳ, ଯିଏକି ସବୁଠୁ ପ୍ରଭାବଶାଳୀ ଦଳ, ତାଙ୍କ ନେତୃବୃନ୍ଦ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ନୀରବ, ସେଥିରେ ସେ ବଦର କରନ୍ତି ନାହିଁ। ଅନ୍ୟ ଯେଉଁ ନାରୀ ନେତ୍ରୀମାନେ ଅଛନ୍ତି, ଆପଣ ଦେଖିବେ, କେବଳ ବାମପନ୍ଥୀ ଦଳର ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ହୁଏତ ମୁହଁ ଖୋଲିବେ, କିନ୍ତୁ ରାସ୍ତାକୁ ଆସିକି ପୁରା ଏ ସଂକ୍ରାନ୍ତରେ ନାରୀ ନେତ୍ରୀମାନେ କାମ କରିବେ, ଏଭଳିଆ ପରିବେଶ, ରାଜନୀତିକ ପରିବେଶ ଓଡ଼ିଶାରେ ସୃଷ୍ଟି କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଆପଣ ଓଡ଼ିଶାରେ ମଧ୍ୟ ମହିଳା କମିଶନ ଅଛି। ଓଡ଼ିଶା ମହିଳା କମିଶନ କେସ୍କୁ ନେଇପାରିବ ନାହିଁ, କିନ୍ତୁ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ପ୍ରକାଶ କରିପାରିବ। ଓଡ଼ିଶାରେ ଯେଉଁ ନାରୀ ସଂଗଠନ ମାନେ ଅଛନ୍ତି, ଅନ୍ୟାନ୍ୟ ସଂଗଠନ ଅଛନ୍ତି, ସେମାନେ ପ୍ରତିକ୍ରିୟା ପ୍ରକାଶ କରିପାରିବେ, ରାସ୍ତାକୁ ଆସିପାରିବେ। କାରଣ ଏଇ ଯାହା ହେଇଛି ଖାଲି ନାରୀମାନଙ୍କ ପାଇଁ ନୁହେଁ, ମାନବ ସମାଜ ପାଇଁ, ପୁରା ପୁରା ମାନବ ସମାଜ ପାଇଁ ଏ ଏତେ ବଡ଼ ଲଜ୍ଜାଜନକ ଘୃଣ୍ୟ ବିଷୟ, ଯାହାକୁ ନେଇ ସାରା ବିଶ୍ୱ ଖାଲି ଚାରିଆଡ଼େ ସ୍ତବ୍ଧ ହେଇଯାଇ। ସାରା ବିଶ୍ୱ ମାନବ ସମାଜ ଏଭଳି ଗୋଟେ ଜଘନ୍ୟ କାର୍ଯ୍ୟକୁ ଦେଖି, ମାନେ ଭାରତ ପରି ଏକ ବିଶାଳ ଗଣତନ୍ତ୍ରରେ, ସାମ୍ବିଧାନିକ ଗଣତନ୍ତ୍ରରେ ଏପରି କାର୍ଯ୍ୟ ସମ୍ଭବ ସେ ବିଶ୍ୱାସ କରନ୍ତି, ଯେଉଁଥିପାଇଁ ବ୍ରିଟିଶ ପାର୍ଲାମେଣ୍ଟ କୁହନ୍ତୁ, ୟୁରୋପୀୟ ପାର୍ଲାମେଣ୍ଟ କୁହନ୍ତୁ, ପାଶ୍ଚାତ୍ୟ ଗଣମାଧ୍ୟମ କୁହନ୍ତୁ, ଅତ୍ୟନ୍ତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରନ୍ତି। କିନ୍ତୁ ଓଡ଼ିଶାରେ ନହେଲା। ଓଡ଼ିଶାରେ ମୁଁ କହିଲି, ଓଡ଼ିଶାରେ ଅନ୍ୟାନ୍ୟ ବହୁତ ପ୍ରସଙ୍ଗରେ ଓଡ଼ିଶାରେ ମତ ପ୍ରକାଶ ବଡ଼ ସୀମିତ। ଆପଣ ଯେ ମତ ପ୍ରକାଶ କହିଲେ ମାଷ୍ଟର କ୍ୟାଣ୍ଟିନରେ ସେ 20-30 ଜଣ ଲୋକ ଭିତରେ ଇଏ ସୀମାବଦ୍ଧ।
ଯେତେବେଳେ ଓଡ଼ିଶାରେ କିଛି ଇନସିଡେଣ୍ଟ ହେଉଛି, 99 ବାତ୍ୟା ହେଉଛି କିମ୍ବା ବାହାନଗା ଇନସିଡେଣ୍ଟ ହେଉଛି, ସାରା ବିଶ୍ୱରୁ ସିମ୍ପାଥି ଆସୁଛି, ସାରା ବିଶ୍ୱର ଲୋକ ଲୁହ ଝରଉଛନ୍ତି। କିନ୍ତୁ ଓଡ଼ିଶା ଲୋକ କହୁଛନ୍ତି ଯେ ମଣିପୁର କ'ଣ ଆମ ରାଜ୍ୟରେ କି?
ନାଇଁ, ଏପାର କହିଲି, ଏଇ ଯେଉଁ ଦୃଷ୍ଟିଭଙ୍ଗୀ ଓଡ଼ିଶାରେ ହେଇଛି, ମାନବ ସମାଜର ଆମେ ଗୋଟେ ଅଂଶ, ମାନବ ସମାଜ ପ୍ରତି ଯେଉଁଠି ଯାହା ହେବ ସେଥିରେ ପ୍ରତ୍ୟେକ ମାନବ ସମାଜ ସହିତ ଜଡ଼ିତ ସଚେତନ ଲୋକ ପ୍ରତିକ୍ରିୟା କରିବା ଦରକାର, ମତାମତ ପ୍ରକାଶ କରିବା ଦରକାର। କିନ୍ତୁ ଓଡ଼ିଶାରେ ସେଇଟା ହେଉନାହିଁ।
ରାଜ୍ୟ ସରକାର ମୁହଁ ନ ଖୋଲିବାର କାରଣ କୋଇଲା ଦୁର୍ନୀତି ଆଉ ଚିଟଫଣ୍ଡ ଦୁର୍ନୀତି ପାଇଁ ଡରି ଯାଉଛନ୍ତି କି?
ମୁଁ ଭାବୁନି ସେଇଟା। କେବେ ରାଜ୍ୟ ସରକାର କେଉଁଥିରେ କରିଛନ୍ତି କୁହନ୍ତୁ? ତାଙ୍କ ଏଇ ସଂକ୍ରାନ୍ତରେ କରିପାରୁଛନ୍ତି? ରାଜ୍ୟର ସମ୍ପତ୍ତି ସଂକ୍ରାନ୍ତରେ ବି କରିପାରୁଛନ୍ତି? କରିପାରୁନାହାନ୍ତି। ରାଜ୍ୟରେ ପୁରା ଜାତୀୟ ସ୍ତରରେ ଗୋଟେ ଆଞ୍ଚଳିକ ଦଳ ହେଇଥିଲେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟର କ୍ଷମତା ଅନେକ ସଂକୁଚିତ ହେବା ବେଳେ ରାଜ୍ୟ ସରକାର କେବେ ସ୍ୱର ଉତ୍ତୋଳନ କରିନାହାନ୍ତି। ତେଣୁ ରାଜ୍ୟର ଦୃଷ୍ଟିଭଙ୍ଗୀ ଗୋଟେ ଭିନ୍ନ ପ୍ରକାର। ଆପଣ ଦେଖନ୍ତୁ, ମୁଁ କାହିଁକି କହିଲି ଜ୍ୟୋତି ବସୁ ନୁହନ୍ତୁ, ଆପଣମାନଙ୍କର ମନେ ଥିବ, ଅନେକ ଲୋକ ତ ଜ୍ୟୋତି ବସୁ ଅନେକ ଦିନ ହେଲା ଗଲେଣି, ଯେଉଁମାନେ ଆଜିକାଲିର ଲୋକମାନେ ସେମାନେ ହଠାତ୍ ଜାଣିପାରିବେନି ଜ୍ୟୋତି ବସୁ। ଜ୍ୟୋତି ବସୁ ଏପରି କୌଣସି ଜାତୀୟ ସମସ୍ୟା ନଥିଲା, ଆନ୍ତର୍ଜାତିକ ସମସ୍ୟା ନଥିଲା, ଯାହା ଉପରେ ପ୍ରତିକ୍ରିୟା ଦେଉନଥିଲେ। ଆପଣ ବିଜୁ ପଟ୍ଟନାୟକଙ୍କୁ ଯେ ଓଡ଼ିଶାରେ ଦେଖିଛନ୍ତି, ଆପଣମାନେ ଦେଖିନଥିବେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ମଲେଣି ଅନେକ ଦିନ ହେଲା। ଆଜିକାଲି ଯୁବପିଢ଼ି ହୁଏତ ବିଜୁ ପଟ୍ଟନାୟକ ବିଷୟରେ ଜାଣିନାହାନ୍ତି। ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ନେତା ଥିଲେ, କୌଣସି ଜାତୀୟ ବା ଆନ୍ତର୍ଜାତୀୟ ଘଟଣାରେ ବିଜୁ ପଟ୍ଟନାୟକ ପ୍ରତିକ୍ରିୟା ପ୍ରକାଶ ନ କରିବେ ଏଇଟା ନଥିଲା। ବିଜୁ ପଟ୍ଟନାୟକ ନିଶ୍ଚିତ ପ୍ରତିକ୍ରିୟା ପ୍ରକାଶ କରିଥିଲେ, କିନ୍ତୁ ଓଡ଼ିଶାରେ ସେ ନେତୃତ୍ୱ ବର୍ତ୍ତମାନ ଘୋର ଅଭାବ।
Thank you, sir.